ତୋ ଦ୍ୱାରା ଛୋଟ ପିଲା ଦ୍ୱାରା କହୁ ତାଙ୍କ ସାହସ ନାହିଁ ଶଳେ, ନୁଚିକିରି କହୁଛ। ହରେ ମାଇଆ ଶଳେ, ଛୋଟ ପିଲାକୁ କୁହାଉଛ। ହରେ ମାଇଆ ଘିଏ କୁକୁର କହୁନ।
ରୁହ ରୁହ ରୁହ, କାହିଁ ଗୋଟା ବାଣ୍ଡକୁ ଖାଲି ସେମିତି ହଉଛ, ଯେମିତି ଛୋଡ଼ି ପକେଇଲା ଭଳିଆ ସବୁ ହଉଛ। ଆରେ ଘଟଣାଟା କ'ଣ, ତାର ମେନ୍ ତାଙ୍କଟା କ'ଣ ରହସ୍ୟ ବା କ୍ଲାଇମେକ୍ସ ସିନ୍ଟା କ'ଣ, ସେଇଟା ନ ଜାଣିକିରି ତମେ ଏମିତି ଆମକୁ ଗାଳି ଦେଲେ କେମିତି ହବ କହିଲ ମଉସା? ତମେ ଗୋଟା ବାଣ୍ଡ ଏମିତି କହୁଛ, ଆମେ ପିଳ ଏମିତି ବୁଝୁଛୁ। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ କଣ୍ଟେଣ୍ଟ। ଆଜିର କଣ୍ଟେଣ୍ଟରେ ଦେଖିବା ଗୋଟେ ମଉସାକୁ, ମାନେ ସେ ମଉସା ଟିକେ ମିଡ଼ିଆ ଆଗରେ ନାନୀ ମା ଭଉଣୀ ସକଳ ଶୋଧୁଛି। ତାର ଅର୍ଥ ବି ଆହୁରି କିଛି ବହୁତ ବଡ଼ ଅଛି, କିନ୍ତୁ ସେ ସବୁ ଯାକ ତ ମୁଁ ଆଗୁଆ ଆଗୁଆ କହିଦେଲେ ସେତକ ଦେଖିବନି। ତ ସେତକ ଦେଖିବା ପର୍ଯ୍ୟନ୍ତ ଯିଏ ଅପେକ୍ଷା କରିବ, ସେ ମୂଳ ମଞ୍ଜିଟିକି ପାଇପାରିବ। ମୁଁ କହୁଥିଲା କି ଏ ଭିଡ଼ିଓଟା ପକଉଛି। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ସେ ମାଗିଆ ମଉସାକୁ ଦେଖିବା। ଆଉ ସେ ମାଗିଆ ମଉସା ଜଣକ ତା ନାନୀ ମା ବିଆରେ ଘିଅ ସିଏ ଛୋଡ଼ି ପୁଅ କ'ଣ କହୁଛି, ଆଉ ଏତେ ସବୁ କାଣ୍ଡ ବାଣ୍ଡ ପ୍ୟାଲା କାହିଁକି ହେଉଛି, ଇଏ ସବୁ ଜିନିଷ ନ ଜାଣିଲେ କ'ଣ ଭଲ ଲାଗିବ? ତ ଚାଲନ୍ତୁ, ବିନା କୌଣସି ଡେରି କରିକି ଭିଡ଼ିଓ ଆଡ଼କୁ ବଢ଼ିବା ଆଉ ସେ ମାଗିଆ ମଉସାଟାକୁ ଟିକେ ଭଲ ଆଗରେ ଦେଖିବା।
ତମ ଗାଣ୍ଡିରେ ସାହସ ଅଛି, ରେଞ୍ଚ ବଜାର ଛକକୁ ଆସ। ଦ୍ୱାରା କହୁ ତାଙ୍କ ସାହସ ନାହିଁ ଶଳେ, ନୁଚିକିରି କହୁଛ। ହରେ ମାଇଆ ଶଳେ, ଛୋଟ ପିଲାକୁ କୁହାଉଛ। ହରେ ମାଇଆ ଘିଏ କୁକୁର କହୁନ, ଘିଏ ଅଣ୍ଡିରା।
ଆମ ଗାଣ୍ଡିରେ ସେ ସାହସ ନାହିଁ, ଯଦି ତମ ଗାଣ୍ଡିରେ ଅଛି ତାହେଲେ ତେମେ ଟିକେ ଆମ ଏରିଆକୁ ଆସ। କହିଲେ ଆଗ ତମ ଗାଣ୍ଡିରେ ସାହସ ଅଛି, ରେଞ୍ଚ ବଜାରକୁ ଆସ। ଗଲେ କ'ଣ ବାଣ୍ଡ ଛୋଡ଼ି ପକେଇବୁ? ହରି ମାଗିଆ, ତତେ ତ ଧକାଇ ପକେଇଲେ ତୁ ଚାରି ଗଡ଼ ଗଡ଼ା ଦେଇକିରି ପଡ଼ିବୁ। ତୁ କଥା କହୁଛୁ କ'ଣ ଏମିତି ବାଣ୍ଡ ଛୋଡ଼ି ପକେଇଲା ଭଳିଆ?
ହଉଛି ମୁଁ ଶଙ୍କର ପଲେଇ। ମୁଁ ଜଣେ ରାଜମିସ୍ତ୍ରୀ କାମ କରେ। ମୁଁ ଭୁବନେଶ୍ୱର ବାସିନ୍ଦା। କିଛି ବର୍ଷ, 30 ବର୍ଷ ତଳେ ମୁଁ ଭୁବନେଶ୍ୱର ଛାଡ଼ିକି ନିମାପଡ଼ା ରେଞ୍ଜ ଶାସନ ଗ୍ରାମରେ ରହି ଆସୁଥିଲି।
ହଁ, ତମର ଅଭିଯୋଗ କଣ? ବର୍ତ୍ତମାନ ସବୁ ମିଡିଆ ଆଗକୁ ତମେ ଆସିଲ, ସବୁ ମିଡିଆ ଭାଇମାନଙ୍କୁ ସହାୟତା ମାଗିଲ ଯେ କଣ ଅସୁବିଧା ହଉଛି? ତମେ କହୁଥିଲ କଣ ତମ ଜୀବନ ପ୍ରତି ବିପଦ ଅଛି, କଣ ଅସୁବିଧା ହେଇଛି କହିଲ?
ମୋର କହିବାର ଏଇକି ଯେ ମୋର ଝିଅ ଦୁଇଟି ଆଉ ମୋ ସ୍ତ୍ରୀ ଆଉ ମୋ ଘର ପାଖରେ ରହୁଥିବା ମୋର ଝିଆରୀ ଦୁଇଟି ଆଉ ପଡ଼ିଶା ଘର ଗୀତା ସ୍ୱାଇଁ ଆଉ ଝରଣା ବେହେରା ଆଉ ବହୁତ ଲୋକ ଅଛନ୍ତି, ତାଙ୍କ ନାଁ
ଆଉ ବାଣ୍ଡ ଖାଉ ବହୁତ ନଗେଇଲାଣୁ ଯେ କଥାଟା କ'ଣ ଆଗ ବୁଝେଇକିରି କହ। ଆଉ ମୁଁ ହଉଛି ବାଣ୍ଡ ଅଗ, ଆଉ ମୁଁ ହଉଛି ପେଳ ଅଗ, ଆଉ ମୁଁ ହଉଛି ଯଦୁପତି। ଅରେ ମାଗିଆ ବୁଢ଼ା, ତୁ ତ ଯାହା କହିବୁ ସ୍ପଷ୍ଟ ଭାବରେ କହିବୁ, ଯେମିତି ଲୋକ ତାକୁ ଦେଖିବେ କି ବୁଝିବେ କି ଜାଣିବେ କି ଚଳିବେ କି ତାଡ଼ିବେ। ତ ସେତକ ନ କହିକିରି ଆଉ ମୁଁ ବାଣ୍ଡ ଅଗ, ଆଉ ମୁଁ ପେଳ ଅଗ, ଆଉ ମୁଁ ଛୋଡ଼ି ପକେଇବି, ଇଏ ସବୁ ଯାକ ଯୋଉ କହୁଛୁ, ଏଗୁଡ଼ାକ କୋଉ ଗୋଟାକ ମାଗିଆ ଆମ ପାଲାରେ ପଡ଼ୁନାହିଁ। ତୁ ଯାହା କହୁଛୁ ମଉସା ଟିକେ ବୁଝେଇକିରି କହ, ତା ବାଦେ ଯାଇକିରି ଆମେ ବୁଝିବୁ ଯେ ତୁ କ'ଣ କହିବାକୁ ଚାହୁଁଛୁ।
ଲୋକ ଅଛନ୍ତି, ତାଙ୍କ ନାଁ ବି ମୁଁ କହିପାରିବିନି। ଏମାନେ ସବୁ ମିଶି ଗାଁରେ ଆଇନ ଆଖିରେ ଧୂଳି ଦେଇ ପ୍ରମୋଦ ପ୍ରଧାନ ଘରେ ଦିନରେ ଆଉ ରାତି 12ଟା ପରେ ଏଇ ବେଶ୍ୟା ପ୍ରକୃତି କାମ କରାଯାଉଛି। ବହୁତ ଲୋକ ତାଙ୍କ ଘରକୁ ଯିବା ଆସିବା କରୁଛନ୍ତି। ଆଉ ମୋ ସ୍ତ୍ରୀ ଆଉ ଦୁଇଟି ଝିଅ ଏଇଥିରେ, ଜ୍ୱାଇଁ ଦୁଇଟି ତାଙ୍କ ସାଙ୍ଗରେ ଥିବାରୁ ମୁଁ ଅଭିଯୋଗ କରିବାରୁ ଆଉ ମୋତେ ଝିଅ ଜ୍ୱାଇଁ ଦୁଇ ଜଣ ମିଶି, ଗାଁ ଲୋକ ତ କିଛି କରିପାରିଲେନି 30 ବର୍ଷ ହେଲା, ଏମାନଙ୍କୁ ହାତରେ ଜବରଦସ୍ତ ଛଡ଼େଇ ନେଇ ମୋତେ ଘରୁ ବାହାର କରିଦେଇଛନ୍ତି।
ତ ତାଙ୍କ କାମ କରିକିରି ବେଶ ଖୁସିରେ ଥିଲେ। ତୋ ଗାଣ୍ଡି କାହିଁକି ବିନ୍ଧା ହଉଥିଲା ଯେ ତୁ ତାଙ୍କ ହାତରେ ନାଗିଲୁ? ତୁ ମାଗିଆଟା ଯଦି ନାଗିଲୁ, ସେ ଆଉ କ'ଣ କରିଥାନ୍ତେ? ତତେ ଘରୁ ବାହାର କରିବେନି ଆଉ କ'ଣ ଫୁଲମାଳ ଦେଇକିରି ପୂଜା କରିବେ? ଆ ହାଲୋ ମୋ ବାପା, ମୋ ବାଣ୍ଡ କାମ କରୁଛୁ, ଆରି ତତେ ଆମେ ଘରେ ପୁରେଇକିରି ଦେଖେଇଦେବୁ ସବୁ, ତୁ ଗେଇଦେବୁ ଯିବୁ। ମାଗିଆ, ତୁ ଛୋଡ଼ି ପୁଅ ବୁଢ଼ା, ତୋ ମୁଣ୍ଡ ଆଉ କାମ ଦଉନି। ତୁ ମାଗିଆ ସେଇ ମୁଣ୍ଡ କାମ ଖରାପ ହବାରୁ ତୁ ଏତକ ହଉଛି। ତୁ କ'ଣ ଏତିକି କଥା ବି ଜାଣିପାରୁନୁ? ତୋ କାଣ୍ଡ ଜ୍ଞାନ ବାଣ୍ଡ ଜ୍ଞାନ ନାହିଁ? ନିଜ ଝିଅ ବିଷୟରେ, ନିଜ ମାଇକିନିଆ ବିଷୟରେ କୋଉ ଛୋଡ଼ି ପୁଅ ଆସିକିରି କହିବ ମିଡ଼ିଆ ଆଗରେ? ମାଗିଆ, ତୁ ଯଦି ଜାଣିନଉ ତାହେଲେ ଗୋଟାଏ କାମ କର, ତୁ ତାଙ୍କ ବିଷୟରେ ଭଲ ଆଗରେ ଜାଣେ, ତା ବାଦେ ମିଡ଼ିଆ ବାଲାଙ୍କ ପାଖକୁ ଆସିକି ପହଞ୍ଚିକି ଯାହା ବାଣ୍ଡ ଛୋଡ଼ିବା କଥା ଛୋଡ଼ିବୁ। ଆଉ ତୁ ତ କ'ଣ ସିଧା ସିଧା ଏତକ ଅମକ ସମକ ଢେଙ୍କା ବଗ କହିଦେଉଛୁ, ଲୋକ ତାକୁ ଯାହା ବିଶ୍ୱାସ କରିବେ। ଆଉ ସିଏ ଆଉ କ'ଣ କରିବେ? ସେଗୁଡ଼ା ଛୋଟ ପିଲା ବା ଝିଅ ପିଲା ଗୁଡ଼ାକ, ସେଗୁଡ଼ାକ ଦେଖିଲେ ଏମିତିଆ ଏମିତିଆ ବାଟ ହେଲାଣି, ଇଏ ବୁଢ଼ାକୁ ଏ ଘରୁ କାଢ଼ିଦେଲେ ଭଲ, ଆମେ କାହିଁ ବଦନାମ ହବୁ, ଇଏ ବୁଢ଼ା ଗାଣ୍ଡି ମରଉ କୁଆଡ଼େ ମରଉଛି।
ଆଉ ଆଇନ ଆଙ୍କୁ ବାନ୍ଧି ପାରିଲେନି କେବଳ ପ୍ରମାଣ ଅଭାବ ସକାଶେ। ମୁଁ
ତମେ ଯୋଉ ଗୋଟେ ଅଭିଯୋଗ ଆଣିଛ, ତମ ସ୍ତ୍ରୀ, ଦିଟା ଝିଅ, ଏ ତିନିଟା ଝିଅ, ଏମାନେ ସବୁ ବେଶ୍ୟା କାମ କରୁଛନ୍ତି, ତମ ସ୍ତ୍ରୀ ବି ବେଶ୍ୟା କାମ କରୁଛି ଜଣଙ୍କ ଘରେ, ସେମାନଙ୍କ ନାଁ ବି ତମେ ନଉଛ। ତମ ପାଖରେ ଏମିତି କଣ ପ୍ରମାଣ ଅଛି? ଜଣଙ୍କ ନାଁରେ ଏମିତି ଆଖ୍ୟା କରିକି କହିବାଟା କଣ ଠିକ ହଉଛି?
ମୁଁ କେତେ ଥର ମୋ ସ୍ତ୍ରୀ କି ବହୁତ ଥର ଲୁଚିକି ସେ ଘରେ ଲିପ୍ତ ଥିବାର ଦେଖିଛି, ଆଉ 2 ଥର ବି ଡାକି ଆଣିଛି ସେ ଘରୁ। ଆଉ ତୋଟା ଭିତରୁ ବହୁତ ଥର ଲୁଚିକି ଯାଉଛି। ରାତି 12ଟାରେ ଗୋଟେ ଥର ଉଠିଥିଲା, କବାଟ ଖୋଲିବାରୁ ବାହାରେ ବିଶିଆ ପ୍ରଧାନ ଛିଡ଼ା ହେଇଥିଲା, ଏବେ ଯିଏ ତା ସ୍ୱାମୀ ହେଇଛି। ଆଉ 2ଟା ରାତିରେ ଗୋଟେ ଥର ଯାଇଥିଲେ, ମୁଁ ଦେଖିଥିଲି। ଆଉ ସଦାବେଳେ ମୁଁ ଶୋଇବା ପରେ ଯାଇଛନ୍ତି। ମୁଁ କହିବାରୁ ମୋତେ ଯୁକ୍ତିତର୍କ କଲେ ଯେ ଆମେ ବେଶିଆ କାମରେ ରହିବୁ, ଚୋରି ବେଶିଆ କାମ କରିବୁ, ତୋ ଖୁସି ପାଇଲେ ଏଠି ରହ, ନହେଲେ ଏଠୁ ବାହାରିକି ପଳା।
ଏ ବୁଢ଼ାର ଘୋଡ଼ା ଗେଇ ମାଇକିନିଆଟାକୁ ଟିକେ ଦେଖ, କୋଉ ହିସାବରେ ସେ କହୁଛି ଆମେ ବେଶିଆ କାମ କରିବୁ, ଆମକୁ ଭଲ ଲାଗୁଛି, ତମର ଯଦି ଇଚ୍ଛା ପାଉଛି ତମେ ରୁହ, ନହେଲେ ନାହିଁ ଚାଲିଯାଅ। ଯଦି ଏଇ କଥା ତମର କରିବାର ଉଦ୍ଦେଶ୍ୟ ଥାଇ, ତାହେଲେ ତମେ ଗୋଟେ ଲୋକକୁ କାହିଁକି ବାହା ହୁଅ, ତାକୁ ତା ଜୀବନଟାକୁ ଏମିତି ଗାଣ୍ଡି ମରାରେ କାହିଁକି ପକାଅ? ତମେ ସିନା ଗିଆ ଖାଇକି ଘର ଭିତରେ ରହିଯାଉଛ, ଯେତେବେଳେ ସିଏ ବାହାରକୁ ଯାଉଛି ତା ସ୍ୱାମୀ, ତାକୁ ଯେତେବେଳେ ନାନା ପ୍ରକାର କଥା ଶୁଣିବାକୁ ପଡ଼ୁଛି, ସେଥିପାଇଁ ଦାୟୀ କିଏ? ତମେ ତ ବାଣ୍ଡ ବେପାର କରିବ, ସିଏ ତ ଯୋଉ ଲୋକଟି ତମକୁ ରଖିଥିବ ସିଏ ତ ଗାଣ୍ଡି ମରେଇବାକୁ ଯିବ। ଆଉ ତେମେ କ'ଣ ବାଣ୍ଡ ଛୋଡ଼ିବାକୁ ଅଛ ଘରେ? ତାହେଲେ ତମକୁ ଆଗ ଘରୁ ବାହାର କରିଦେବା କଥା, ତେମେ ଚାଲିଯାଅ ବାଣ୍ଡ, ସିଏ ତାର ଏକୁଟିଆ ରହୁ। ଆଉ ଘରୁ ବାହାର କରିଦେବୁ, ତୁ ଆମର ଯାହା ଛୋଡ଼ିବାର ଅଛି ଛୋଡ଼। ତାର ଅର୍ଥ ଏଇଆ ଯେ ତେମେ ମା ଗିଆଙ୍କୁ ଖାଲି ମାଡ଼ ଦରକାର। ମାଇକିନିଆ ଦଫାକୁ ଅନେଇଲ, ଖାଲି ହଳୁଆ ପାଞ୍ଚଣ ଦିହରେ କାଚି ଦେଇକି ଯିବ ମଝି ପିଠିକି ଅନେଇକି, ଯେମିତି ପୁରା ସାଗି ହେଇକି ରହିବେ, ଆଉ ବାନ ଉଠିବ ଯେ ଗିଆ ଖାଇବାକୁ ଯିବେ।
ପଳା। ମୁଁ
ରାତି ଅଧରେ ଯେ ସେ ଉଠିକି ଯାଉଛନ୍ତି, ସିଏ ପାସ୍ ଉଠିଥିବେ କି ଝାଡ଼ା ଯାଇଥିବେ, କଣ ବି କରିଥିବେ, କିନ୍ତୁ ତମେ କେମିତି କହିଦଉଛ ଯେ ସେ ବେଶିଆ କାମ କରୁଛନ୍ତି? ଏମିତି ତ ଜଣକୁ କହିବା ଠିକ ନାହିଁ ନା।
ସେ ନିଜେ ମତେ ମାନିଲେ, ତାପରେ ମୁଁ ବି ଦେଖିଲି। ମୁଁ ସ୍ୱାମୀ କେବେ ବାହାରେ କୌଣସି ସ୍ୱାମୀ ସ୍ତ୍ରୀ ଆଉ ଝିଅର ଅଭିଯୋଗ ବାହାରକୁ ଆଣିପାରିବେ? ଆଇନ ନିମାପଡ଼ା ଥାନାରେ 4 ଥର ବି ହେଇଛି, ସେମାନେ ମାନିଛନ୍ତି, ଭୁଲ ମାଗିଛନ୍ତି, କିନ୍ତୁ ଆଇନ ତାଙ୍କୁ ବାନ୍ଧି ପାରିନି। ଆଇନ ଆଖିରେ ଧୂଳି ଦଉଛନ୍ତି। ଆଉ ବି ମୁଁ କହିବାକୁ ଚାହୁଁଛି, ସେଇ ଗାଁ ବଦନାମ କିଛି ଗାଁ ଲୋକଙ୍କୁ ଆଉ ସରପଞ୍ଚ ବାବୁକୁ କହିବାକୁ ଚାହୁଁଛି ଯେ ସେ ଗାଁ ବଦନାମ ହେବା ପୂର୍ବରୁ ଏଇ ପ୍ରମୋଦ ପ୍ରଧାନ, ମୋ ସ୍ତ୍ରୀ ସଂଯୁକ୍ତା ପୋଲେଇ ଆଉ ବୁଟୁ ପ୍ରଧାନ ଆଉ ଯିଏ ପ୍ରମୋଦ ପ୍ରଧାନ, ମୋର ଅନୁରୋଧ ଏଇ 4 ଜଣଙ୍କୁ ଏଇ ଗ୍ରାମରୁ ଭାଙ୍ଗି ବାହାର କରିଦିଅନ୍ତୁ।
ଏଇ କଥା।
ଦେଖ, ଆଜିକାଲିକା ଦୁନିଆ ବି ମାନେ ବଡ଼ ବିଚିତ୍ର ଦୁନିଆ। ଭଲ କଲେ କେହି ପାଖକୁ ଆସିବେନି, ମନ୍ଦ କଲେ ସମସ୍ତେ ଆସିବେ। ସେ ଯଦି ଆଉ ଗୋଟେ ଭଲ ଜିନିଷ କ'ଣ କରିଥାନ୍ତା, କେଉଁ ମାଗିଆ ତା ପାଖକୁ ଯାଇନଥାନ୍ତେ। ସେ ଖରାପ କାମଟା କରିଦେଲା ବୋଲି ସମସ୍ତେ ତାଙ୍କ ପାଖରେ ଯାଇକି ନେସି ହେଇଯାଉଛନ୍ତି, ଆମେ ବାଣ୍ଡ ହବ, ଆମେ ବାଣ୍ଡ ହବ, ଆମକୁ ଦିଅ। ତା ବାଦେ ଥାର୍ଡ଼ କଥା ରହିଲା ହେଉଛି କ'ଣ, ଇଏ ବୁଢ଼ାଟାକୁ ହାଣିବା ପର୍ଯ୍ୟନ୍ତ କଥା ଉଠିଲାଣି। ଯଦି ଇଏ ବୁଢ଼ାଟିକୁ ମାରିଦିଅନ୍ତି, ତା ବାଦେ ଗାଣ୍ଡି ମରାନ୍ତେ ସମସ୍ତେ। କିନ୍ତୁ ଗୋଟେ ଜିନିଷ ମନେ ରଖ, ମାନେ ଝିଅ ବା ମାଉସୀ ବା ଯିଏ ବି ଭାଉଜ ମାନେ ଯେଉଁମାନେ ସବୁ ଏଇ ଯେଉଁ ଦେହଜୀବୀରେ ଅଛ, ଏଇଟା ତ କୌଣସି ପ୍ରକାର ଆଇନ ଆଖିରେ ମାନେ ଅନ୍ୟାୟ ହେଇପାରିଲାନି ଆଜି ପର୍ଯ୍ୟନ୍ତ। କାହିଁକିନା ଆଇନ ଆଖିରେ ଯିଏ ଯାହାକୁ ଭଲ ପାଇବ, ଯାହାକୁ ଯିଏ ପସନ୍ଦ କରିପାରିବ, ସେ ତା ସହିତ ଯାହା ନାହିଁ ତାହା କରିପାରିବ। ଏଇଟା କୌଣସି ପ୍ରକାର ଆଇନରେ ରୋକାରୋକ ନାହିଁ। ତାର ଅର୍ଥ ଏଇଆ ନୁହଁ ଯେ ତମେ ଜଣକୁ ବାହା ହେଇଥିବ ଆଉ ଜଣଙ୍କ ହାତରେ ଶୋଉଥିବ। ବାହା ହେଇଗଲା ବାଦେ ତମେ ଜଣଙ୍କ ପାଇଁ ଜଣେ ରହିଗଲ ଫିକ୍ସ। ଆଉ ଯଦି ସେ ତମକୁ ଛାଡ଼ିବାକୁ ଚାହିଁବ, ପ୍ରାପ୍ତ ଯେଉଁ ଟଙ୍କାଟା ଥାଏ ସେ ଟଙ୍କା ନ ନେଇକି ବି ତାକୁ ଆରାମସେ ଛାଡ଼ି ହେବ। ତ ଏଇଆ ମନେ ରଖ, ତମେ ଯେଉଁ ଜିନିଷ ଭାବି ଦଉଛ ଆମେ ବାଣ୍ଡ ଗଜପତି ବୋଲିକା, ସେଇଟା ବିଲକୁଲ ନୁହଁ। ତମକୁ ମାଡ଼ କୋଳରୁ ତମେ ଏମିତି ହଉଛ।